ମଦରେ ଭାସିଲା ଗାଁ ଦାଣ୍ଡ। ଏ ଦୃଶ୍ୟ କେଉଁ ଉପାନ୍ତର ଅଞ୍ଚଳର ନୁହେଁ। ଏହା ହେଉଛି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ଦେଶୀ ମଦର କୁଟୀର ଶିଳ୍ପ ଭାବେ ପରିଚିତ ପରଗାଁ ଗାଁ। କଟକ ଜିଲ୍ଲାର ଅବକାରୀ ଓ ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ହଜାରହଜାର ଲିଟର ମଦ ପୋଚ ନଷ୍ଟ କରିବା ସହ ବିପୁଳ ପରିମାଣରେ ଦେଶୀ ମଦ ଜବତ କରାଯାଇଛି। ଏହି ଗାଁରେ ଖୁଲମଖୁଲା ଦେଶୀ ମଦ ରନ୍ଧା ଦୀର୍ଘଦିନ ଧରି ରନ୍ଧା ହେଉଥିଲେ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିପାରୁନି ଅବକାରୀ ବିଭାଗ। କିଛି ଦିନ ତଳେ ଏହି ଗାଁରେ ଜେସିବି ଲଗାଇ ମଦ ଭାଟି ବନ୍ଦ କରିଥିଲେ ମଧ୍ୟ ଦିନ କେଇଟାରେ ପୁଣି ଭାଟି ଚାଲୁଥିଲା। ମଦର ପରିମାଣ ଏତେ ଥିଲା ଯେ ଗାଁ ଦାଣ୍ଡରେ ବର୍ଷା ପାଣି ଭଳି ମଦ ବନ୍ୟା ଦେଖିବାକୁ ମିଳିଥିଲା। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଗାଁରୁ ସମ୍ପୂର୍ଣ୍ଣ ମଦଭାଟି ବନ୍ଦ ହେଉଛି। ନରସିଂହପୁରରୁ ବିନୋଦ ନନ୍ଦ ରିପୋର୍ଟ, ଜନତା ଜିନ୍ଦାବାଦ।